ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ UGC NET exam ହେବାର ଅଛି। UGC NET Odia syllabus wise unit 1ର ଭାଷାର ପ୍ରଭାଗରେ ଆମର ଭାରତର ଭାଷା ପରିବାର, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର, ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ଏଇସବୁ ଗୁଡ଼ିକ କିଛିଟା ପ୍ରଶ୍ନ ନେଇକି ମୁଁ ଆସିଛି। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି 100ଟି ପ୍ରଶ୍ନ ଉପରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଯାଇକି ଦେଖିଦିଅନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଫେର 100ଟି ପ୍ରଶ୍ନ ନେଇକି ଆସିଛି, ଆଲୋଚନା କରିବି। ତ ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସାଙ୍ଗସାଥିମାନଙ୍କୁ ସେୟାର ଆଣ୍ଡ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 100ଟି ପ୍ରଶ୍ନ ଉପରେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଦେଇଛି ଅଲରେଡ଼ି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ଏଇ ଯେଉଁ ପ୍ରଶ୍ନ ନେଇକି ମୁଁ ଆସୁଛି, ତ ଏଇଟା ହେଉଛି ମାନେ ଭାଷା ପ୍ରଭାଗ ଯେଉଁ ଯେତିକ ବି ରହିଛି, ଆମର ଭାଷା ଉପରେ କୋଶ୍ଚିନ୍ ଯେତିକ ରହିଛି, ସିଲାବସ୍ରେ ଯେତେ ବି ବିଷୟ ଅଛି, ତ ଏକାଥରକରେ ମୁଁ ତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ମୁଁ 100ଟି 100ଟି ପ୍ରଶ୍ନ ନେଇକି ଆସୁଛି। ତ ଆପଣ ଏଇଆକୁ ଦେଖିଦେଲେ ଆପଣଙ୍କର ନିଶ୍ଚୟ ନେଟ୍ କ୍ଲିଅର୍ ହେଇଯିବ, ମୁଁ ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କୋଶ୍ଚିନ୍ କ'ଣ ରହିଛି 101ରେ? କେଉଁଟି ବଦ୍ଧ ରୂପିମ୍? I ଖାଇଲି, ଡବଲ୍ I କଲମ, ତ୍ରିପୁଲ I ଗଛ, IV ହାତ। ସଠିକ୍ ଉତ୍ତର ହେଉଛି ଅପସନ୍ I ଖାଇଲି। ତାପର ପ୍ରଶ୍ନ, ଗୋଟିଏ ବର୍ଣ୍ଣ ଅଥବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? I ଶବ୍ଦ, ଡବଲ୍ I ଲିପି, ତ୍ରିପୁଲ I ଭାଷା, IV ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଶବ୍ଦ। ତାପର ପ୍ରଶ୍ନ, ମୁଣ୍ଡା ଭାଷା କେଉଁ ପରିବାରର ଭାଷା? I Austric, double I ଇଂରାଜୀ, ତ୍ରିପୁଲ I Dravid, IV Portuguese. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Austric. ତାପର ପ୍ରଶ୍ନ, କନ୍ଧ ଭାଷା କେଉଁ ପରିବାରର ଭାଷା? I ଆରବୀୟ, ଡବଲ୍ I ପାର୍ସିକ, ତ୍ରିପୁଲ I Dravid, IV ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I Dravid. ତାପର ପ୍ରଶ୍ନ, କେଉଁଟି ଅଷ୍ଟ୍ରିକ ଭାଷା ପରିବାରର ଭାଷା ଅଟେ? I Kandha, double I Santali, triple I Gond, IV Oraon. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Santali ଭାଷା। ତାପର ପ୍ରଶ୍ନ, ଓରା କି ପ୍ରକାର ଶବ୍ଦ? I Dravid, double I ତତ୍ସମ, ତ୍ରିପୁଲ I Austric, IV ତଦ୍ଭବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I Austric. ତାପର ପ୍ରଶ୍ନ, କେଉଁଟି ତାମିଲ ଭାଷାର ଶବ୍ଦ? I ନୀର, ଡବଲ୍ I ଅରମୁ, ତ୍ରିପୁଲ I ଟିରଇ, IV ଡାଙ୍ଗୁନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ଟିରଇ। ତାପର ପ୍ରଶ୍ନ, ଝୁଣ୍ଟିଆ କେଉଁ ଶବ୍ଦ? I ଆରବୀ, ଡବଲ୍ I ତୁର୍କୀ, ତ୍ରିପୁଲ I Parsi, IV ଦେଶଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଦେଶଜ। ତାପର ପ୍ରଶ୍ନ, କଚଟୁ କି ପ୍ରକାର ଶବ୍ଦ? I ଯାବନିକ, ଡବଲ୍ I ଇଂରାଜୀ, ତ୍ରିପୁଲ I Tamil, IV Portuguese. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I Tamil ଭାଷା, ସରି, ତାମିଲ ଶବ୍ଦ। ଢିପ କି ପ୍ରକାର ଶବ୍ଦ?
I Tamil, II Malayalam, III Telugu, IV Adivasi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଆଦିବାସୀ। ଢିପ ହେଉଛି ଆଦିବାସୀ ଶବ୍ଦ। ତାପର ପ୍ରଶ୍ନ, କେଉଁଟି ତତ୍ସମ କ୍ରିୟା ଅଟେ? I ପିବସି, II ବହିବା, III ଫାଟକ, IV ତଲାଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପିବସି। ତାପର ପ୍ରଶ୍ନ ଦେଖିବା। ଡିଙ୍ଗର ଶବ୍ଦଟି କେଉଁ ଭାଷାରୁ ଆସିଅଛି? I Dravid, II Arabic, III ପାରସିକ, IV Austric. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Austric. ତାପର ପ୍ରଶ୍ନ, କେଉଁଟି ପାର୍ସିକ ଶବ୍ଦ ଅଟେ? I college, II kangaroo, III ପିଆଦା, IV father. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ପିଆଦା। ତାପର ପ୍ରଶ୍ନ, କେଉଁଟି ଆରବିକ ଶବ୍ଦ ଅଟେ? I କାଇଦା, II tractor, III academy, IV opera. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I କାଇଦା। ତାପର ପ୍ରଶ୍ନ, ଚକମକି ଶବ୍ଦଟି କେଉଁ ଭାଷାରୁ ଆସିଅଛି? I Maratha, II ଇଂରାଜୀ, III ତୁର୍କୀ, IV ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ତୁର୍କୀ। ତାପର ପ୍ରଶ୍ନ, ଫିରିଙ୍ଗି କି ପ୍ରକାର ଶବ୍ଦ? I ତତ୍ସମ, II ଦେଶଜ, III ତଦ୍ଭବ, IV Portuguese. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Portuguese. ତାପର ପ୍ରଶ୍ନ, ସୋଭିଏତ କି ପ୍ରକାର ଶବ୍ଦ? I ରୁଷୀୟ, II ଦେଶଜ, III ଇଂରାଜୀ, IV ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ରୁଷୀୟ। ତାପର ପ୍ରଶ୍ନ, ଚା କି ପ୍ରକାର ଶବ୍ଦ? I Greek, II Arabic, III ଚୀନ, IV ପାରସିକ। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ III ଚୀନ। ତାପର ପ୍ରଶ୍ନ, କେଉଁଟି ପାରସିକ ଶବ୍ଦ ଅଟେ? I inch, II ton, III ସନନ୍ଦ, IV mail. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ସନନ୍ଦ। ତାପର ପ୍ରଶ୍ନ, କେଉଁଟି ଆରବିକ ଶବ୍ଦ ଅଟେ? I ଅମିନ, II କୁଡ୍ୱ, III kilo, IV ତଣ୍ଡେମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଅମିନ। ତାପର ପ୍ରଶ୍ନ, କେଉଁଟି ତୁର୍କୀ ଶବ୍ଦ ଅଟେ? I Agni, II ମୁଚାଲିକା, III ଅଂଶ, IV ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ମୁଚାଲିକା। ତାପର ପ୍ରଶ୍ନ, ଆଚାର କି ପ୍ରକାର ଶବ୍ଦ? I Arabic, II ଇଂରାଜୀ, III Portuguese, IV ତତ୍ସମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Portuguese. ତାପର ପ୍ରଶ୍ନ, ଦୀପଟି କି ପ୍ରକାର ଶବ୍ଦ? I ଇଂରାଜୀ, II ଜାବନିକ, III ଦେଶଜ, IV ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଇଂରାଜୀ। ଚାବି କି ପ୍ରକାର ଶବ୍ଦ? ଆରବିକ, II ପାର୍ସିକ, III Portuguese, IV ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Portuguese. ତାପର ପ୍ରଶ୍ନ, ସାଲସା ଶବ୍ଦଟି କେଉଁ ଭାଷାରୁ ଆସିଅଛି? I Portuguese, II Pali, III Sanskrit, IV Prakrit. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Portuguese. ତାପର ପ୍ରଶ୍ନ, ଝୁମୁକା କେଉଁ ପର୍ଯ୍ୟାୟର? I ଅପଭ୍ରଂଶ, II Portuguese, III Arabic, IV ଦେଶଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଦେଶଜ। ତାପର ପ୍ରଶ୍ନ, ଆଣ୍ଡୁଆ କେଉଁ ଧରଣର ଶବ୍ଦ? I ବୈଦେଶିକ, II Telugu, III ଦେଶଜ, IV Tamil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଦେଶଜ। ତାପର ପ୍ରଶ୍ନ, କେଉଁଟି ଆରବିକ ଶବ୍ଦ ଅଟେ? I ସତରଞ୍ଜ, II ବନ, III ମତ୍ସ୍ୟ, IV ହସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସତରଞ୍ଜ। ତାପର ପ୍ରଶ୍ନ, ତୋପ କି ପ୍ରକାର ଶବ୍ଦ? I ୟୁରୋପୀୟ, II ତୁର୍କୀ, III ଆଦିବାସୀ, IV Dravid. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ତୁର୍କୀ। ତାପର ପ୍ରଶ୍ନ, କପ୍ କି ପ୍ରକାର ଶବ୍ଦ? I ଇଂରାଜୀ, II Parsi, III ଆରବୀ, IV ତୁର୍କୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଇଂରାଜୀ। ତାପର ପ୍ରଶ୍ନ, କେଉଁଟି ପାର୍ସୀ ଶବ୍ଦ ଅଟେ? I ସାହାନାଇ, II Khan, III ବନ୍ଧୁକ, IV ଲାୱାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସାହାନାଇ। ତାପର ପ୍ରଶ୍ନ, ଆସାମୀ କି ପ୍ରକାର ଶବ୍ଦ? I ଇଂରାଜୀ, II Greek, III Parsi, IV ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Parsi. ତାପର ପ୍ରଶ୍ନ, ବୟଲ କି ପ୍ରକାର ଶବ୍ଦ? I ଯାବନିକ, II Malayalam, III Sanskrit, IV ଆଦିବାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Malayalam. ତାପର ପ୍ରଶ୍ନ, ଅଗାଡ଼ି ଶବ୍ଦ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? I ଚୀନ, II Greek, III Telugu, IV Parsi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Telugu. ତାପର ପ୍ରଶ୍ନ, ପୂତ କି ପ୍ରକାର ଶବ୍ଦ? I Pali, II ଅପଭ୍ରଂଶ, III Sanskrit, IV Prakrit. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ପ୍ରାକୃତ। ତାପର ପ୍ରଶ୍ନ, ଅଳ୍ପ କି ପ୍ରକାର ଶବ୍ଦ? I ତତ୍ସମ, II ଦେଶଜ, IV ତଦ୍ଭବ, ସରି III ତଦ୍ଭବ, IV ଆଦିବାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ତତ୍ସମ। ତାପର ପ୍ରଶ୍ନ, ଚୁଆ ଶବ୍ଦଟି କେଉଁ ଭାଷାରୁ ଆନୀତ? I Tamil, II Malayalam, III Telugu, IV Kannada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Tamil. ତାପର ପ୍ରଶ୍ନ, ପୋଷାକ ଶବ୍ଦଟି କେଉଁ ଭାଷାରୁ ଆନୀତ? I ପାର୍ସିକ, II ଇଂରାଜୀ, III Arabic, IV Portuguese. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପାର୍ସିକ। ତାପର ପ୍ରଶ୍ନ, ବୋତାମ ଶବ୍ଦଟି କେଉଁ ଭାଷାରୁ ଆସିଛି? I Portuguese, II Greek, III ଇଂରାଜୀ, IV ଚୀନ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Portuguese. ତାପର ପ୍ରଶ୍ନ, ଚପରାଶି ଶବ୍ଦଟି କେଉଁ ଭାଷାରୁ ଆନୀତ? I Arabic, II Turkey, III Parsic, IV ଜାବନିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III Parsic. ତାପର ପ୍ରଶ୍ନ, ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ପଦ ସୃଷ୍ଟି କରାଯାଏ ତାକୁ କ'ଣ କୁହାଯାଏ? I ବିଭକ୍ତି, II ପ୍ରତ୍ୟୟ, III କୃଦନ୍ତ, IV ସର୍ବନାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ବିଭକ୍ତି। ତାପର ପ୍ରଶ୍ନ, ଗଛରୁ ଫଳ ପଡ଼ିଲା, ଏହା କେଉଁ ବିଭକ୍ତି? I ଦ୍ୱିତୀୟା ବିଭକ୍ତି, II ଷଷ୍ଠୀ ବିଭକ୍ତି, III ପଞ୍ଚମୀ ବିଭକ୍ତି, IV ସପ୍ତମୀ ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ପଞ୍ଚମୀ ବିଭକ୍ତି। ତାପର ପ୍ରଶ୍ନ, ପିଲାଟି ଭୋକରେ କାନ୍ଦୁଛି, ଏହା କେଉଁ ବିଭକ୍ତି? I ତୃତୀୟା ବିଭକ୍ତି, II ପଞ୍ଚମୀ ବିଭକ୍ତି, III Chaturthi ବିଭକ୍ତି, IV ଦ୍ୱିତୀୟା ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ତୃତୀୟା ବିଭକ୍ତି। ତାପର ପ୍ରଶ୍ନ, ମୋ କର୍ମକୁ ଏହା ଫଳିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? I Shashthi, II Chaturthi, III Tritiya, IV ଦ୍ୱିତୀୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଦ୍ୱିତୀୟା। ତାପର ପ୍ରଶ୍ନ, ଚୋରକୁ ଧିକ୍, ଧିକ୍ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? I Saptami, II Tritiya, III ଦ୍ୱିତୀୟା, IV Chaturthi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଦ୍ୱିତୀୟା। ତାପର ପ୍ରଶ୍ନ, ଲୋଭରୁ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? I Panchami, II Shashthi, III Chaturthi, IV Tritiya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପଞ୍ଚମୀ। ତାପର ପ୍ରଶ୍ନ, ଟଙ୍କାରେ ଗୋଟିଏ ଖାତା, ଏହା କେଉଁ ବିଭକ୍ତି? I Chaturthi, II Saptami, III Tritiya, IV Prathama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ତୃତୀୟା। ତାପର ପ୍ରଶ୍ନ, ଦିନକୁ ଦିନ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? I ଦ୍ୱିତୀୟା, II Shashthi, III Prathama, IV Saptami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଦ୍ୱିତୀୟା। ତାପର ପ୍ରଶ୍ନ, ବନ୍ଧଠାରୁ ଗାଁ ଅଳ୍ପ ଦୂର, ଏହା କେଉଁ ବିଭକ୍ତି? I Panchami, II Chaturthi, III Saptami, IV Tritiya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପଞ୍ଚମୀ। ତାପର ପ୍ରଶ୍ନ, 7 ଦିନର ଛୁଆ, ସରି, 7 ଦିନର ଛୁଟି, ଏହା କେଉଁ ବିଭକ୍ତି? I Saptami, II Shashthi, III Chaturthi, IV Panchami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ଷଷ୍ଠୀ। ତାପର ପ୍ରଶ୍ନ, ସରୋବରରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? I Saptami, II Chaturthi, III Panchami, IV Tritiya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସପ୍ତମୀ। ତାପର ପ୍ରଶ୍ନ, ତାଙ୍କର ବ୍ୟାକରଣରେ ଜ୍ଞାନ ଅଛି, ଏହା କେଉଁ ବିଭକ୍ତି? I ଦ୍ୱିତୀୟା, II Shashthi, III Tritiya, IV Saptami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ସପ୍ତମୀ। ତାପର ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? I Chaturthi, II Panchami, III Tritiya, IV Shashthi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଷଷ୍ଠୀ।
ତାପର ପ୍ରଶ୍ନ, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କହନ୍ତି? I କାରକ, ଡବଲ I ବିଭକ୍ତି, ତ୍ରିପୁଲ I ସମାସ, IV ଅଣକାରକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I କାରକ। ତାପର ପ୍ରଶ୍ନ, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? I ପତ୍ର, ଡବଲ I ଝଡ଼ିଲା, ତ୍ରିପୁଲ I ଗଛରୁ, IV ବାତ୍ୟାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ଗଛରୁ। ତାପର ପ୍ରଶ୍ନ, ପିଲାମାନେ ସାହିତ୍ୟ ପଢ଼ୁଛନ୍ତି, ଏହି ବାକ୍ୟରେ କର୍ମକାରକ କିଏ? I ସାହିତ୍ୟ, ଡବଲ I ପଢ଼ୁଛନ୍ତି, ତ୍ରିପୁଲ I ପିଲାମାନେ, IV ଏଥିରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସାହିତ୍ୟ। ତାପର ପ୍ରଶ୍ନ, ରବି ଜାଲରେ ମାଛ ଧରିଲା, ଏହି ବାକ୍ୟରେ କରଣ କାରକ କିଏ? I ମାଛ, ଡବଲ I Rabi, triple I ଜାଲରେ, IV ଧରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ଜାଲରେ। ତାପର ପ୍ରଶ୍ନ ଦେଖିବା। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। I କର୍ତ୍ତା, ଡବଲ I Karan, triple I ଅପାଦାନ, IV ଅଧିକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଅଧିକରଣ। ତାପର ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? I ଯୋଗ୍ୟ ଅର୍ଥରେ, ଡବଲ I ନିବାରଣାର୍ଥେ, ତ୍ରିପୁଲ I ନିମିତ୍ତାର୍ଥେ, IV ରୁଚିବା ଅର୍ଥରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ନିମିତ୍ତାର୍ଥେ। ତାପର ପ୍ରଶ୍ନ, ଯଦୁ ମଧୁଠାର ବୁଦ୍ଧିମାନ, ସରି, ଏଇଟା ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? I ତୁଳନା ଅର୍ଥରେ, ଡବଲ I ସ୍ଥାନ ଅର୍ଥରେ, ତ୍ରିପୁଲ I ହେତୁ ଅର୍ଥରେ, IV ଯୋଗ୍ୟ ଅର୍ଥରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ତୁଳନା ଅର୍ଥରେ। ତାପର ପ୍ରଶ୍ନ, ଋତୁମାନଙ୍କରେ ବସନ୍ତ ଋତୁ ଶ୍ରେଷ୍ଠ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? I Bipsa ଅର୍ଥରେ, ଡବଲ I ଉପଯୁକ୍ତ ଅର୍ଥରେ, ତ୍ରିପୁଲ I ମୂଲ୍ୟ ଅର୍ଥରେ, IV ନିର୍ଦ୍ଧାରଣ ଅର୍ଥରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ନିର୍ଦ୍ଧାରଣ ଅର୍ଥରେ। ତାପର ପ୍ରଶ୍ନ, ରାଜା ଦରିଦ୍ରମାନଙ୍କ ବସ୍ତ୍ର ଦାନ କଲେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। I ସମ୍ପ୍ରଦାନ, ଡବଲ I Karan, triple I କର୍ମ, IV ଅଧିକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସମ୍ପ୍ରଦାନ। ତାପର ପ୍ରଶ୍ନ, ବର୍ଷା ଋତୁରେ ବନ୍ୟା ହୁଏ, ଏହି ପଦଟିର କାରକ ନିର୍ଣ୍ଣୟ କର। I ଅଧିକରଣ, ଡବଲ I କର୍ମ, ତ୍ରିପୁଲ I କର୍ତ୍ତା, IV ସମ୍ପ୍ରଦାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଅଧିକରଣ। ତାପର ପ୍ରଶ୍ନ, ପିଲାଟା ଜହ୍ନ ଦେଖୁଛି, ପିଲାଟି ଜହ୍ନ ଦେଖୁଛି, ଏହି ପଦଟିର କାରକ ନିର୍ଣ୍ଣୟ କର। I Karan, double I କର୍ମ, ତ୍ରିପୁଲ I କର୍ତ୍ତା, IV ସମ୍ବନ୍ଧ ପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I କର୍ତ୍ତା। ତାପର ପ୍ରଶ୍ନ, ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏହି ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? I ପିଲାକୁ, ଡବଲ I ମା, ତ୍ରିପୁଲ I ଜହ୍ନ, IV ଦେଖାଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ମା। ତାପର ପ୍ରଶ୍ନ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ କ'ଣ କହନ୍ତି? I ଅବ୍ୟୟ, II ଉପସର୍ଗ, III ସର୍ବନାମ, IV କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଅବ୍ୟୟ। ତାପର ପ୍ରଶ୍ନ ଦେଖିବା। ତୁମେ ଏପରି କଥା କୁହ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I ନିଷେଧାର୍ଥକ, II ବିପ୍ସାର୍ଥକ, III ସାଦୃଶ୍ୟବୋଧକ, IV ବିଯୋଜକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ସାଦୃଶ୍ୟବୋଧକ। ତାପର ପ୍ରଶ୍ନ, ତୁମେ ବାରମ୍ବାର ସେଇ ଭୁଲ କରୁଛ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I ବିପ୍ସାର୍ଥକ ଅବ୍ୟୟ, II ସମ୍ବୋଧନ ସୂଚକ ଅବ୍ୟୟ, III ସଂଯୋଜକ ଅବ୍ୟୟ, IV ଭାବବାଚକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ବିପ୍ସାର୍ଥକ ଅବ୍ୟୟ। ତାପର ପ୍ରଶ୍ନ, ମୋ ଦେଇ ଏ କାମ ହେବ ନାହିଁ, ଏହି ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? I ଦେଇ, II ହେବ, III କାମ, IV ମୋ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଦେଇ। ତାପର ପ୍ରଶ୍ନ, ଆହେ କି ପ୍ରକାର ଅବ୍ୟୟ? I ବିଯୋଜକ ଅବ୍ୟୟ, III ସମ୍ମତି ସୂଚକ ଅବ୍ୟୟ, II ସମ୍ବୋଧନ ସୂଚକ ଅବ୍ୟୟ, IV ନିଷେଧାର୍ଥକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ସମ୍ବୋଧନ ସୂଚକ ଅବ୍ୟୟ। ତାପର ପ୍ରଶ୍ନ, ଆହା କି ପ୍ରକାର ଅବ୍ୟୟ? I ଭାବବାଚକ, II ପ୍ରଶ୍ନ ସୂଚକ, III ବିଭକ୍ତି ସୂଚକ, IV ହେତୁବୋଧକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଭାବବାଚକ। ତାପର ପ୍ରଶ୍ନ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I ଆଳଙ୍କାରିକ, II ନିଷେଧାର୍ଥକ, III ପଦାନ୍ୱୟୀ, IV ବିପ୍ସାର୍ଥକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଆଳଙ୍କାରିକ। ତାପର ପ୍ରଶ୍ନ, ଯଦି ବର୍ଷା ହେବ ମୁଁ କାମକୁ ଯିବି ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I କାଳବୋଧକ, II ପ୍ରଶ୍ନସୂଚକ, III ସମ୍ଭାବନା ସୂଚକ, IV ସମ୍ମତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ସମ୍ଭାବନା ସୂଚକ। ତାପର ପ୍ରଶ୍ନ, ସର୍ବଦା ଜାଗ୍ରତ ରୁହ, ଏହି ବାକ୍ୟରେ କାଳବୋଧକ ଅବ୍ୟୟ କିଏ? I ଜାଗ୍ରତ, II ଏଥିରୁ କୌଣସିଟି ନୁହେଁ, III ରୁହ, IV ସର୍ବଦା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ସର୍ବଦା। ତାପର ପ୍ରଶ୍ନ, ତଥାପି କି ପ୍ରକାର ଅବ୍ୟୟ? I ସାଦୃଶ୍ୟବୋଧକ ଅବ୍ୟୟ, II ସମ୍ଭାବନା ସୂଚକ ଅବ୍ୟୟ, III ନିଷେଧାର୍ଥକ ଅବ୍ୟୟ, IV ବିଯୋଜକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ବିଯୋଜକ ଅବ୍ୟୟ। ତାପର ପ୍ରଶ୍ନ, ଆଜ୍ଞା କି ପ୍ରକାର ଅବ୍ୟୟ? I ସମ୍ମତି ସୂଚକ ଅବ୍ୟୟ, II ଆନୁକ୍ରମିକ ଅବ୍ୟୟ, III ଶବ୍ଦାନୁକାରୀ ଅବ୍ୟୟ, IV ବିକଳ୍ପାର୍ଥକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I II ଆନୁକ୍ରମିକ ଅବ୍ୟୟ। ତାପର ପ୍ରଶ୍ନ, ରୋଗୀଟି ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରୁଛି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ହେଉଛି, ସରି, ତାର ଅପସନ୍ ଗୁଡ଼ିକ ମୁଁ କହି ରଖେ। I ଆନୁକ୍ରମିକ ଅବ୍ୟୟ, II ଭାବବାଚକ ଅବ୍ୟୟ, III ହେତୁବୋଧକ ଅବ୍ୟୟ, IV ବିଭକ୍ତି ସୂଚକ ଅବ୍ୟୟ।
ସଠିକ୍ ଉତ୍ତର ହେଉଛି ଅପସନ୍ I ଆନୁକ୍ରମିକ ଅବ୍ୟୟ। ତାପର ପ୍ରଶ୍ନ ଦେଖିବା। ଠଣ୍ ଠଣ୍ କି ପ୍ରକାର ଅବ୍ୟୟ? I ସମ୍ମତି ସୂଚକ ଅବ୍ୟୟ, ଡବଲ I ବିକଳ୍ପାର୍ଥକ ଅବ୍ୟୟ, ତ୍ରିପୁଲ I ଶବ୍ଦାନୁକାରୀ ଅବ୍ୟୟ, IV ବିଭକ୍ତି ସୂଚକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ଶବ୍ଦାନୁକାରୀ ଅବ୍ୟୟ। ତାପର ପ୍ରଶ୍ନ, ନ କହିଲେ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I କାଳବୋଧକ, ଡବଲ I ନିଷେଧାର୍ଥକ, ତ୍ରିପୁଲ I ସମ୍ଭାବନା ସୂଚକ, IV ବୀପ୍ସାର୍ଥକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ନିଷେଧାର୍ଥକ। ତାପର ପ୍ରଶ୍ନ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। I ବିଯୋଜକ ଅବ୍ୟୟ, ଡବଲ I ସାଦୃଶ୍ୟବୋଧକ ଅବ୍ୟୟ, ତ୍ରିପୁଲ I ସଂଯୋଜକ ଅବ୍ୟୟ, IV ବୀପ୍ସାର୍ଥକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I ସଂଯୋଜକ ଅବ୍ୟୟ। ତାପର ପ୍ରଶ୍ନ, ଓଡ଼ିଆ ଭାଷାରେ କେତେ ଗୋଟି ଉପସର୍ଗ ଅଛି? I 20, double I 10, triple I 25, IV 15। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I 20। ତାପର ପ୍ରଶ୍ନ, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ? I ସଂଯୋଜକ, ଡବଲ I ସମୟ ସୂଚକ, ତ୍ରିପୁଲ I ବିଯୋଜକ, IV ସମ୍ଭାବନା ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ସମ୍ଭାବନା ସୂଚକ। ତାପର ପ୍ରଶ୍ନ, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣ କେଉଁ ବିଭାଗର ଅନ୍ତର୍ଭୁକ୍ତ? I ଜଣନ୍ତ ପ୍ରତ୍ୟୟ, ଡବଲ I ଉପସର୍ଗ, ତ୍ରିପୁଲ I କୃତ୍ ପ୍ରତ୍ୟୟ, IV ତଦ୍ଧିତ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ଉପସର୍ଗ। ତାପର ପ୍ରଶ୍ନ, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାର ପ୍ରତ୍ୟୟ? I ପୂର୍ବ ପ୍ରତ୍ୟୟ, ଡବଲ I ମଧ୍ୟ ପ୍ରତ୍ୟୟ, ତ୍ରିପୁଲ I ମୁକ୍ତ ପ୍ରତ୍ୟୟ, IV ପର ପ୍ରତ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପୂର୍ବ ପ୍ରତ୍ୟୟ। ତାପର ପ୍ରଶ୍ନ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ ତାହାକୁ କ'ଣ କହନ୍ତି? I Karak, double I ବିଭକ୍ତି, ତ୍ରିପୁଲ I କ୍ରିୟା, IV ଉପସର୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I କ୍ରିୟା। ତାପର ପ୍ରଶ୍ନ, ପିଲାଟି ଶୋଇଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। I ସମାପିକା, ଡବଲ I ଅକର୍ମକ, ତ୍ରିପୁଲ I ଅସମାପିକା, IV ସକର୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସମାପିକା। ତାପର ପ୍ରଶ୍ନ, ସୈନ୍ୟମାନେ ଅସ୍ତ୍ର ଧରି ଧରି କି ପ୍ରକାର କ୍ରିୟା? I ଅସମାପିକା, ଡବଲ I ଅକର୍ମକ, ତ୍ରିପୁଲ I ସମାପିକା, IV ସକର୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଅସମାପିକା। ତାପର ପ୍ରଶ୍ନ, ବିରାଡ଼ି ମୂଷା ମାରିଲା ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। I ସକର୍ମକ, ଡବଲ I ଅମିଶ୍ର, ତ୍ରିପୁଲ I Mishra, IV ଅକର୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସକର୍ମକ। ତାପର ପ୍ରଶ୍ନ, ପିଲାଟି ହସୁଅଛି ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। I ଅକର୍ମକ, ଡବଲ I ଅସମାପିକା, ତ୍ରିପୁଲ I ସମାପିକା, IV ସକର୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଅକର୍ମକ। ତାପର ପ୍ରଶ୍ନ, ଫଳଟି ପଡ଼ିଲା ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। I Mishra, II ସକର୍ମକ, III ଅମିଶ୍ର, IV ଅକର୍ମକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଅମିଶ୍ର। ତାପର ପ୍ରଶ୍ନ, ଫଳଟି ପତିତ ହେଲା। ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। I Mishra, II ଅସମାପିକା, III ସମାପିକା, IV ଅମିଶ୍ର। ସଠିକ୍ ଉତ୍ତର ହେଉଛି ଅପସନ୍ I Mishra. ତାପର ପ୍ରଶ୍ନ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କହନ୍ତି? I ବିଶେଷ୍ୟ, II କ୍ରିୟା, III ବିଶେଷଣ, IV କାରକ। ସଠିକ୍ ଉତ୍ତର ହେଉଛି ଅପସନ୍ I ବିଶେଷ୍ୟ। ତାପର ପ୍ରଶ୍ନ, ବିଶେଷ୍ୟ କେତେ ଭାଗରେ ବିଭକ୍ତ? I 10, II 8, III 15, IV 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV 5। ତାପର ପ୍ରଶ୍ନ, ଗାନ୍ଧିଜୀ ସତ୍ୟର ବାଟ ଦେଖାଇ ଯାଇଛନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। I ଗୁଣବାଚକ, II ଜାତିବାଚକ, III ବସ୍ତୁବାଚକ, IV କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଗୁଣବାଚକ। ତାପର ପ୍ରଶ୍ନ, ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। I କ୍ରିୟାବାଚକ, II ଜାତିବାଚକ, III ବସ୍ତୁବାଚକ, IV ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I କ୍ରିୟାବାଚକ। ତାପର ପ୍ରଶ୍ନ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। I ବସ୍ତୁବାଚକ, II ଗୁଣବାଚକ, III ଜାତିବାଚକ, IV ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ଜାତିବାଚକ। ତାପର ପ୍ରଶ୍ନ, ଚାଉଳର ଭାତ ହୁଏ, ସରି, ଚାଉଳରୁ ଭାତ ହୁଏ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। I ବସ୍ତୁବାଚକ, II ଜାତିବାଚକ, III ଗୁଣବାଚକ, IV କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ବସ୍ତୁବାଚକ। ତାପର ପ୍ରଶ୍ନ, ରାମ ଓ ହରି ଦୁଇ ଭାଇ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। I ବସ୍ତୁବାଚକ, II କ୍ରିୟାବାଚକ, III ବ୍ୟକ୍ତିବାଚକ, IV ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ବ୍ୟକ୍ତିବାଚକ। ତାପର ପ୍ରଶ୍ନ, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କ'ଣ କହନ୍ତି? I ବିଶେଷଣ, II ବିଭକ୍ତି, III କାରକ, IV ସର୍ବନାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ବିଶେଷଣ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁଟି ସର୍ବନାମର ବିଶେଷଣ? I ତୁମେ ଦୁଷ୍ଟ, II ଦଦରା ନାବ, III 13 ନଈ, IV ଟିକିଏ ଲୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ତୁମେ ଦୁଷ୍ଟ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଏଇଭଳି ପ୍ରଶ୍ନ ଗୁଡ଼ିକ ମୋ ପାଖରେ ଆହୁରି ବହୁତ ଅଛି। ତ ଏଇ ଭିଡ଼ିଓରେ ଏତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ନେଇକି ଆସିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ବାକି ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିବି। ତା ପୂର୍ବରୁ କହି ରଖେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣିବେ କି କି ଭିଡ଼ିଓ ଆପଣମାନଙ୍କୁ ଦରକାର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।